ନମସ୍କାର, ଏ ସପ୍ତାହ ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଯାତ୍ରା ମଞ୍ଚରେ ଅଭିନୟ ଜଣେ କଳାକାର ପାଇଁ କେବେ ବି ସହଜ ହୋଇନଥାଏ। ରାତି ଅନିଦ୍ରା ହୋଇ ହାଲୋଜନ୍ ଲାଇଟ୍ ଆଗରେ ଝାଳନାଳ ହୋଇ ଉଚ୍ଚ ଶବ୍ଦରେ ଡାଇଲଗ୍ କହିବା ସହ ନିଜ ଚରିତ୍ରକୁ ନିଖୁଣ ଭାବେ ନିଭାଇବା ଯେ କେତେ କଷ୍ଟକର, ସେ କଥା କେବଳ ସେଇ କଳାକାର ହିଁ ବୁଝିପାରିବେ। ଦର୍ଶକ ତ କେବଳ ମନୋରଞ୍ଜନ ପାଇଁ ଯାତ୍ରା ଦେଖିବାକୁ ଆସନ୍ତି। ଯାତ୍ରା ମଞ୍ଚରେ ବିଭିନ୍ନ ପ୍ରକାର ଚରିତ୍ରରେ ଅଭିନୟ କରିଥାନ୍ତି କଳାକାର। ଜଣେ କଳାକାର ପାଇଁ ଅଭିନୟ ହେଉଛି ନିଶା। ଅନେକ କଳାକାରଙ୍କ ପାଇଁ ନିଜର କଳା ପ୍ରଦର୍ଶନ ପାଇଁ ଯାତ୍ରା ମଞ୍ଚ ଗୋଟିଏ ଭଲ ପ୍ଲାଟଫର୍ମ ହୋଇପାରିଛି, ଯାହାଦ୍ୱାରା ସେମାନେ ତାଙ୍କର କଳା ପରିବେଷଣ ସହ ନିଜ ପରିବାର ଭରଣ ପୋଷଣ କରିପାରୁଛନ୍ତି। ଆମ ରାଜ୍ୟର ଆଗଧାଡ଼ିର ଅପେରା ପାର୍ଟି ବିଶ୍ୱ ଦରବାର ପ୍ରଯୋଜକ ହେଉଛନ୍ତି କିଶୋର ଚନ୍ଦ୍ର ମିଶ୍ର। ସେ ଜଣେ ସଫଳ ବ୍ୟବସାୟୀ। ଉତ୍ଥାନ ପତନ ଭିତରେ ଦୀର୍ଘ 13 ବର୍ଷ ଧରି ସେ ତାଙ୍କ ପାର୍ଟିର ବ୍ରାଣ୍ଡ ବଜାୟ ରଖିଛନ୍ତି। ଏବର୍ଷ କିଶୋର ବାବୁ ଯାତ୍ରା ପ୍ରେମୀକୁ ଆଉ ଏକ ଅପେରା ପାର୍ଟି ଭେଟି ଦେଇଛନ୍ତି, ଯାହାର ନାଁ ରହିଛି ଅପେରା ବାଦଶାହ। ତେବେ ଯାତ୍ରା ପାର୍ଟି ମାଲିକ ସଂଘ ଭିତରେ କାହିଁକି ସମନ୍ୱୟ କି ସହମତି ରହୁନାହିଁ, ତାକୁ ନେଇ କ'ଣ କହୁଛନ୍ତି ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ର, ଆସନ୍ତୁ ତାଙ୍କ ସହ କଥା ହେବା।
ଏଠି ଦୁଇଟା ଲୋକ ହଇରାଣ ହେଉଛନ୍ତି। ଯଦି ଯାତ୍ରା ପାର୍ଟି ମାଲିକ ଲସ୍ କରୁଛନ୍ତି ଆଉ କମିଟି ଲସ୍ କରୁଛନ୍ତି, ଏଠି ଆଉ କାହାରି ଲସ୍ ନାହିଁ। ନାଇଁ ଚାହୁଁନାହାନ୍ତି ଦର୍ଶକ। ଏଠି ଟଏଲେଟ୍ ଦର୍ଶକର କିଛି ଯାଏତ ନାହିଁ। ଜୁଲିପଟା ଗୌରଦାସ ଏଇଟା କିମ୍ବଦନ୍ତୀ ଆଜ୍ଞା। ବିଜନେସ୍ ଏଇଥିପାଇଁ ହେଉନି, ଆମେ ଭାଇରାଲ କରିପାରୁନେ। ସବୁଠୁ ଆଗରେ ବାସ୍ତା ପୁରା ହାଉଲି।
ଗତ ବର୍ଷ ଏଇ ସମୟ କଥା ଯଦି କହିବା, ମାର୍ଚ୍ଚ ଏପ୍ରିଲ ମାସ କଥା କହିବା, ବାରମ୍ବାର ବସୁଥିଲା ମାଲିକ ସଂଘର ବୈଠକ, ଘନ ଘନ ବୈଠକ ବସୁଥିଲା। ଏଥିରୁ ଏତେ ବିବାଦ ମୁଣ୍ଡ ଟେକୁଛି କାହିଁକି, ମାନେ ବୈଠକ ବସୁନି?
ନମସ୍କାର। ଯେଉଁଟା ଆପଣ ପଚାରିଲେ, ଗତ ବର୍ଷ ବାରମ୍ବାର ବସୁଥିଲା, ଏ ବର୍ଷ ବସୁନାହିଁ। ମାଲିକ ସଂଘ ବସୁନାହିଁ, କେହି କାହାରି କଥା ମାନୁନାହାନ୍ତି। ଏଇଟା ଉପରେ ସତ୍ୟ କଥା। ଆମ ମିଟିଂରେ ଗୋଟେ ପ୍ରକାର ନିଷ୍ପତ୍ତି ହେଉଛି, କିନ୍ତୁ ମିଟିଂରୁ ବାହାରେ ଆଉ ଗୋଟେ ପ୍ରକାର କଥା ହେଉଛି। ଆଉ ଏଠି ଦୋଷାରୋପ କାହାକୁ କରିବେ? ଆମେମାନେ ନିୟମ କରୁଛୁ, ଆମେ ନିୟମ ଭଙ୍ଗ କରୁଛୁ, ଯେଉଁଥିପାଇଁ ଆବଶ୍ୟକତା ନାହିଁ। ଆଉ ବର୍ତ୍ତମାନ ଯେଝା ବାହୁର ସେ ଚଲେଇଛି ପାର୍ଟି, କିଏ ଯେମିତି ସମସ୍ତେ କେମିତି ଆଗକୁ ନେବେ, ଆଗ ଧାଡ଼ ରହିବ, ସମସ୍ତେ ଚେଷ୍ଟାରେ ଅଛନ୍ତି। ଆଉ
ମାଲିକ ସଂଘ ଅଛି ନା ନାହିଁ?
ମାଲିକ ସଂଘ ଅଛି, କିନ୍ତୁ କାର୍ଯ୍ୟକାରୀ ନାହିଁ। ମାନେ ସଂଘର ହଁ।
ସୁପ୍ତ। ସୁପ୍ତ ହେଇଯାଇଛି।
ସୁପ୍ତ।
ମାନେ ଆପଣ ଗୋଟେ ଗ୍ରୁପ୍ ଥିଲା, ସେ ଗ୍ରୁପରେ କିଛି ମେସେଜ ଦିଆଯାଏ?
ନାଇଁ, କିଛି ନାହିଁ।
ନା, ଏବେ ଆପଣଙ୍କର ପୀୟୁଷ ତ୍ରିପାଠୀ, ଆପଣ ଜାଣିଥିବେ ଯେ ସିଂହବାହିନୀର ବର୍ତ୍ତମାନ ସେ ଅଭିନୟ ଜାରି ରଖିଛନ୍ତି। ସେ ଗୋଟେ କଥା କହିଲେ ଯେ ପ୍ରଯୋଜକମାନେ ଜାଣିଛନ୍ତି ମୁଁ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି ସିଂହବାହିନୀ ସହିତ, ଜାଣିବା ପରେ ମଧ୍ୟ ମୋ ସହିତ କାହିଁକି ମାଲିକମାନେ ଯୋଗାଯୋଗ କରୁଛନ୍ତି ଆଉ ଅଧିକ ରେଟ୍ ମୋତେ କାହିଁକି ଅଫର୍ କରୁଛନ୍ତି?
ସେଇଟା ମାଲିକ ଯୋଗାଯୋଗ କରିବେ। ଯେତେବେଳେ ଗୋଟେ କଳାକାରକୁ ନେଇକି ବ୍ୟବସାୟିକ ବହୁ ସଫଳତା ଆସୁଛି ଏବଂ ସାରା ଓଡ଼ିଶାରେ ଦର୍ଶକ ଯେତେବେଳେ ପୀୟୁଷ ତ୍ରିପାଠୀକୁ ଦେଖିବା ପାଇଁ ପୁରା ଭିଡ଼ ଜମୁଛୁ, ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି, ସେଥିପାଇଁ ମାଲିକମାନେ ଚେଷ୍ଟା କରୁଛନ୍ତି। ଆଉ କରିଛନ୍ତି, ସେଇଟା ସମସ୍ତେ ଜାଣିନାହାନ୍ତି ଯେ ସମସ୍ତେ ଜାଣିଛନ୍ତି ଏଗ୍ରିମେଣ୍ଟ ଏମିତି ଆଗାମୀ ଦିନର ଅଛି, ଦୃଷ୍ଟାନ୍ତ ଅଛି ଯେ ବହୁତ ଏଗ୍ରିମେଣ୍ଟ କରନ୍ତି, ସେ ଏଗ୍ରିମେଣ୍ଟ କିଛି ନୋଟାରେ କରନ୍ତି, କିଛି ମୂଲ୍ୟ ନାହିଁ। ଏବେ ସିଏ ରେଜିଷ୍ଟ୍ରେସନ କରିଛନ୍ତି, ସବ୍ ରେଜିଷ୍ଟ୍ରାର ଅଫିସରେ କରିଛନ୍ତି, ସେଇଟା ମାଲିକମାନେ ଜାଣିବେ କେମିତି? ଜାଣିନାହାନ୍ତି। ତେଣୁ କଳାକାରଙ୍କ ସହିତ କଥା ହେଉଛନ୍ତି। ଯଦି ସେ ଇଚ୍ଛା ପ୍ରକାଶ କରିବେ ଆସିବେ। ସବୁ ପରେ ପୀୟୁଷ ତ୍ରିପାଠୀ ଯଦି ସେ ନ ଚାହିଁବେ, କାହାର ସାଥିରେ କଥା ହେବେନି। ସେ ଷ୍ଟେଟ୍ ଜଣେ ମାଲିକ ଫୋନ୍ କଲେ, ମାଲିକ ତ ଏ କଥା ଜାଣିନାହାନ୍ତି ନା, ପୀୟୁଷ ତ୍ରିପାଠୀ ଜାଣିଛନ୍ତି। ଯେହେତୁ ସିଏ ସବ୍ ରେଜିଷ୍ଟ୍ରାର ଅଫିସରେ ଏଗ୍ରିମେଣ୍ଟ କରିଛନ୍ତି 5 ବର୍ଷ ପାଇଁ, ସିଏ ଅତ୍ୟନ୍ତ ପକ୍ଷରେ ସେଇଟା ଯେ ମାଲିକ ତାଙ୍କୁ ଫୋନ୍ କରିବ, ସେଇଟା ତାଙ୍କୁ ଜଣାଇବା ଦରକାର। ଆମେ ଜାଣିଛୁ।
ଆପଣଙ୍କର ଗତ ବର୍ଷ ଯେ ବାରମ୍ବାର ବୈଠକ ବସୁଥିଲା, କ'ଣ ପୀୟୁଷ ତ୍ରିପାଠୀ ପାଇଁ ବସୁଥିଲା?
ନାଇଁ, ଖାଲି ପୀୟୁଷ ତ୍ରିପାଠୀ ନୁହେଁ, ଆମେ ସଂଘଟା ବସୁଥିଲା ସବୁ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ, କିନ୍ତୁ ସମାଧାନ ଆ ଭିତରେ ହେଇପାରୁନି।
ପ୍ରଥମେ ସଂଘ ବିରୁଦ୍ଧରେ କିଏ ଗଲା?
ସଂଘ ଦେଖନ୍ତୁ, ସଂଘ ପ୍ରତ୍ୟେକ ସଂଘ, ଖାଲି ଯାତ୍ରାପାର୍ଟି କଥା କହିବି, ସବୁବେଳେ କର୍ମଚାରୀ ସଂଘ ବିରୁଦ୍ଧରେ ଥାନ୍ତି। ତେଣୁ
ନା, ମାଲିକଙ୍କ ନିଷ୍ପତ୍ତିକୁ କୋଉ ମାଲିକ ପ୍ରଥମେ ମାନିଲେ?
ମାଲିକଙ୍କ ନିଷ୍ପତ୍ତି ଆମେ ତ ପ୍ରାୟ ସବୁ ମାଲିକ ମାନିଛନ୍ତି, ମାନିନାହାନ୍ତି କାହିଁ କଥା ନାହିଁ। ଆପଣ ଯେଉଁଠି ବଡ଼ ବିବାଦ ଉଠୁଥିଲା ଆପଣଙ୍କର ସିଂହବାହିନୀ ମାଲିକ, ସେ ତ ସଂଘର ସବୁବେଳେ ସାଥିରେ ଥିଲେ, ଆଜି ବି ଅଛନ୍ତି। ଆଉ କିଛି ଧରନ୍ତୁ ଆପଣଙ୍କର ମାଲିକ ଅଛନ୍ତି, ବହୁତ ମାଲିକ ନାଁ ନେବା ବି ଠିକ୍ ହେବନି। ସମସ୍ତେ ବ୍ୟବସାୟିକ ସଫଳ ପାଇଁ ଯେଉଁଟା ରହିଲା, ପୀୟୁଷ ତ୍ରିପାଠୀ ଏବଂ ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର ଫାର୍ମ, ତାଙ୍କ ଦୁଇ ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ରହିଲା। ସେଇ ଦ୍ୱନ୍ଦ୍ୱ ସିଏ ଚାହିଁଲେ ମୋତେ, ଯେହେତୁ ପୀୟୁଷ ତ୍ରିପାଠୀର ଏଗ୍ରିମେଣ୍ଟ ଅଛି, ସେ ସଂଘ ଉପରେ ଚାପ ପକାଇଲେ ଯେ ମୋର ହଁ 2 ବର୍ଷ ମୋର ରହିବା ଦରକାର।
ବାସ୍ତବିକ କ୍ଷେତ୍ରରେ। ତାପରେ ସିଏ ସବୁ ପୀୟୁଷ ତ୍ରିପାଠୀ ଯେହେତୁ ସେ ନିଜେ ଲେଖିକି ତାଙ୍କ ବାପା ସଂଘକୁ ଦେଲେ ଯେ ମୋର ଶାରୀରିକ ଅସୁସ୍ଥତା ପାଇଁ ମୁଁ ଏ ବର୍ଷ ଯାତ୍ରା କରିବି ନାହିଁ। ତା ପୂର୍ବ ମିଟିଂରେ ସଂଘ ଆପଣଙ୍କର ଏଇ କଥାକୁ ବିଚାର କରିକି ତାକୁ ଗୋଟେ ବର୍ଷ ପାଇଁ ଆପଣ ଅବ୍ୟାହତ ରହିଥିଲେ ଯାତ୍ରାରୁ। ତାପରେ ସେ ପୁଣି ଯାତ୍ରା କଲେ। ବିଭିନ୍ନ ପ୍ରକାର ବିବାଦକୁ ନେଇକି ସଂଘ ଆଜି ସକ୍ରିୟ ନାହିଁ। ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି, ସମ୍ପର୍କ ଅଛି।
ମାନେ ମଝିରେ ଆପଣ ଗୋଟେ ନିଷ୍ପତ୍ତି ନେଲେ ଯେ ଆମେ କଳାକାରମାନଙ୍କ ଦରମା 10 ଲକ୍ଷରୁ 20 ଲକ୍ଷ, 20 ଲକ୍ଷରୁ 30 ଲକ୍ଷ ଏମିତି ରଖିବା, ମାର୍ଚ୍ଚ ମାସ ସରିବା ଯାଏ କାହାକୁ ଆଡ଼ଭାନ୍ସ ଦେବା ନାହିଁ। କିନ୍ତୁ ଆପଣ ତ ହରିପୁର ସବୁ ବୁକିଂ ହେଇଗଲା।
ସେଇଟା ଆପଣ ଜାଣିଥିବେ, ଆମେ ସେଇଟା ଆଲୋଚନା କରିଥିଲୁ, କିନ୍ତୁ ସଫଳ ହେଇପାରିଲାନି। କାହିଁକି ହେଲାନି? ଯେତେବେଳେ ସୁଯୋଗ ମିଳେ ବା ଯଦି କେହି ମିଡ଼ିଆ ଗଣମାଧ୍ୟମ ଆସିକି ମୋତେ ପଚାରନ୍ତି, ମୁଁ ଅପ୍ରିୟ ସତ୍ୟ କଥା କୁହେ। ଆପଣଙ୍କ ଯାତ୍ରା ପାର୍ଟିର ଯଦି ଗୋଟେ ରୋକ ରହନ୍ତା ଯେ ଆଉ କିଏ ନୂଆ ଯାତ୍ରା ପାର୍ଟି କରିପାରିବେ ନାହିଁ, ଯଦି ତ କରିବେ ତ ପୁରୁଣା ସଂଘ ବା ସରକାରଙ୍କ ଦ୍ୱାରା ଗୋଟେ ପରମିସନ୍ ଯଦି ରହନ୍ତା, ଯଦି ସରକାର ଆକୁ ଲୋକକଳାର ମାନ୍ୟତା ଦିଅନ୍ତେ, ଆର ଗୋଟେ କିଛି ନୀତି ନିୟମ ରହନ୍ତା, ଯେମିତି ଓଡ଼ିଆ ଫିଲ୍ମ ଯିଏ ଚାହିଁଲେ ତ କରିପାରିବ, ନହେଲେ ଗୋଟେ ପରମିସନ୍ ସେନ୍ସର ବୋର୍ଡ଼ ଅଛି, ତାର ପରମିସନ୍ ସେଭଳିଆ ଯଦି ରହନ୍ତା ହେଇପାରନ୍ତା। ଆମେ ପୁରୁଣା ପାର୍ଟି ମାଲିକ ଯେତିକି ଅଛି ଆମେ ବସିକି ଆଲୋଚନା କଲୁ, ସମସ୍ତେ ଗୋଟେ କଳାକାରମାନଙ୍କର ର୍ୟାଙ୍କ ନେଇକି ଆମେ ଗୋଟେ ସ୍କେଲ୍ କରେଇଲୁ। ଯେଉଁମାନେ ନୂଆ କଲେ ସେମାନେ ତ ଆମ ମିଟିଂକୁ ଆସିବେନି ନା, କାହିଁକିନା ଆମେ ଯେହେତୁ ସେମାନେ ସଂସ୍ଥା କରିନାହାନ୍ତି, ଘର ତିଆରି କରିନାହାନ୍ତି, ଘର ଭିତରେ କେମିତି ପ୍ରବେଶ କରିବେ? ଘର ତ କଲେ ପ୍ରବେଶ କରିବେ। ତେଣୁ ସେମାନେ ଆମେ ଯେଉଁ କଳାକାରମାନଙ୍କୁ ଆମେ ବାଦ କଲୁ, ଯିଏ ଅତ୍ୟଧିକ ଦରମା କହିଲେ ଆମେ ତାଙ୍କୁ ବାଦ କଲୁ, ସେମାନେ ରଖିଲେ, ଏହା ଦ୍ୱାରା ତାଙ୍କ ବ୍ୟବସାୟ ସଫଳ ହେବ, ଇଏ ଫେଲ୍ ମାରିବ। ଏଥିପାଇଁ ବି ଗୋଟେ କାରଣ ଅଛି। ସବୁ ପରେ ମୁଁ ସବୁବେଳେ କହି ରଖିଛି ଯେ କଳାକାରଙ୍କ ଦର ବୃଦ୍ଧି ଏ ଯେଉଁ ଆମେମାନେ ସବୁବେଳେ ବିଚାର ବିମର୍ଶ କରୁଛୁ ଯେ ଦରମା କାଟିବୁ, ଏସବୁ ହେଇପାରୁନାହିଁ। କାରଣ ଏଥିପାଇଁ ଦର୍ଶକ ଦେବତାମାନଙ୍କ ପାଖରେ ବହୁତ କଥା ଅଛି। ଗୋଟେ କଥା କହି ରଖେ, ଯଦି ଦର୍ଶକ ଭଲ ଯାତ୍ରା ଖୋଜିବେ, ଭଲ ଯାତ୍ରା ଦେଖିବେ, ଯଦି କଳାକାରଙ୍କୁ ନ ଖୋଜିବେ, ତାହେଲେ ଇଏ ସମସ୍ୟା ସୃଷ୍ଟି ହେବ ନାହିଁ। ହଁ, ନାଇଁ, ଦର୍ଶକ ଆଜ୍ଞା, କମିଟି ନୁହେଁ। କମିଟି ଆପଣ କମିଟିକୁ ଆମେ ଭୁଲ ଦେବୁନି। କମିଟି ସେମାନେ ବ୍ୟବସାୟ କରୁଛନ୍ତି, ଯାତ୍ରା ମାଲିକ ବ୍ୟବସାୟ କରୁଛି। ଆଜି ଯେଉଁ ସମସ୍ୟା ଦେଖାଦେଇଛି ଯାତ୍ରାର, ଏଠି ଦୁଇଟା ଲୋକ ହଇରାଣ ହେଉଛନ୍ତି। ଯଦି ଯାତ୍ରା ପାର୍ଟି ମାଲିକ ଲସ୍ କରୁଛନ୍ତି ଆଉ କମିଟି ଲସ୍ କରୁଛନ୍ତି, ଏଠି ଆଉ କାହାରି ଲସ୍ ନାହିଁ।
ଆପଣ LED ଧୀରେ ଧୀରେ ମାନେ ରୂପରଙ୍ଗ ପୁରା ବଦଳିଗଲାଣି, ଲାଇଟ୍ କୁହନ୍ତୁ, ଗେଟ୍ କୁହନ୍ତୁ, ସବୁ ବଦଳି। କିନ୍ତୁ ଏପର୍ଯ୍ୟନ୍ତ ସେ ଟଏଲେଟ୍ ଟିକେ ହେଇପାରୁନି। ମାନେ ଯାତ୍ରା ପାଖରେ ସେ ଯେଉଁ ଗନ୍ଧ ଆସେ, ମାନେ 1 2 ପାଖରେ କରିଦିଅନ୍ତି। ଦର୍ଶକଙ୍କ କଥା ମୁଁ କହୁନି, ଆପଣ କଳାକାରମାନଙ୍କ ପାଇଁ ବି ଆପଣମାନେ ଗୋଟେ ମୁଭେବୁଲ୍ ଟଏଲେଟ୍ କରୁନାହାନ୍ତି। ଏ କଥା କ'ଣ ଆପଣ କିଛି ଚିନ୍ତା କରୁନାହାନ୍ତି?
ସାର୍, ସେଇଟା ଆକ୍ଚୁଆଲି ଯାତ୍ରା ପାର୍ଟି ଦ୍ୱାରା ସମ୍ଭବ ନୁହଁ। କାହିଁକିନା ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା କହିଲେ, ଆବଶ୍ୟକତା ଆକବର। ଯାତ୍ରା ଗୋଟେ ଲିମିଟେଡ଼ ସମୟ ପାଇଁ ହୁଏ, 3 ଦିନ 4 ଦିନ ମ୍ୟାକ୍ସିମମ୍। ଏଟାର ବେଶୀ ସଜାଗ ରହିବା କଥା, ତତ୍ପରତା ରହିବା କଥା ଯେଉଁ କମିଟି ନେଉଛନ୍ତି ଯେ।
ମୁଁ ଆପଣଙ୍କୁ କହୁଛି ଏଇଥିପାଇଁ ଯେ ଆପଣ ସିଂହ ମାନେ ଆପଣଙ୍କ ବିଶ୍ୱ ଦରବାରର ମାଲିକ ଯେତେବେଳେ ଯିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଏସି ରୁମ୍ ରହୁଛି ଗ୍ରୀନ୍ ରୁମ୍ ପାଖରେ। ଆପଣ ଏସି ରୁମ୍ରେ ବସନ୍ତି, ମୁଁ ଦେଖେ। ଏସି ରୁମ୍ ଆପଣ କରିପାରୁଛନ୍ତି 3 ଦିନ ପାଇଁ, ଗୋଟେ ମୁଭେବୁଲ୍ ଗାଡ଼ି ସହିତ ଗୋଟେ ଟଏଲେଟ୍ ଘୁରେଇ ପାରିବେ?
ଆପଣଙ୍କର ବୁଝୁନାହାନ୍ତି, ସବୁ ସମ୍ଭବ ହେଇପାରିବ। ମୁଭେବୁଲ୍ ଟଏଲେଟ୍ ବୁଲେଇ ହେବ, ତା ପାଇଁ ଏକ୍ସପେଣ୍ଡିଚର ଅଛି, ଖର୍ଚ୍ଚ।
ଆପଣ ଏସି ରୁମ୍ ପାଇଁ?
ଆପଣ ଏସି ରୁମ୍ କିଛି ନାହିଁ ଆଜ୍ଞା, ଏସି ରୁମ୍ ନାହିଁ। ଯାତ୍ରାରେ ଆମେ ଗୋଟେ କେବିନ୍ କରିଛୁ। କେବିନ୍ଟା ଗୋଟେ ଆପଣଙ୍କ ଦେଖନ୍ତୁ, ଆପଣ ସେଇ ଟ୍ରକ୍ରୁ ସେ ଚାଲି ଯାଇପାରିବ, ଟଏଲେଟ୍ଟା ଯାଇପାରିବ ନାହିଁ। ତା ପାଇଁ ଗୋଟେ ସ୍ୱତନ୍ତ୍ର ଗାଡ଼ି ଦରକାର। ହଁ, ତା ପାଇଁ ଏକ୍ସପେଣ୍ଡିଚର ବଢ଼ିବ। ଏଇ ଯେଉଁ ଖର୍ଚ୍ଚ ବଢ଼ିବ, ଖର୍ଚ୍ଚ।
କେମିତି ଅଭିନେତ୍ରୀଟା ରାତିରେ ପରିଷ୍କାର କଲେ କୋଉଠି ପରିଷ୍କାର କରିବେ?
ନାଇଁ, ସେମିତି ବ୍ୟବସ୍ଥା କରାଯାଉଛି ଯେଉଁଠି ଆମେ ଗ୍ରୀନ୍ ଶୁଣନ୍ତୁ, ଗ୍ରୀନ୍ ଆଉ ଆପଣ ଏଇଟା ବି ମନେ ରଖନ୍ତୁ, ଯଦି ଆମେ କୌଣସି ଜାଗାରେ ବି ଆମେ ଯେଉଁ ଗୋଟେ ଗୋଟେ ଜାଗାରେ ବି ଆମେ ବିଗତ ଦିନର କରାଯାଇଛି, କଳା ପଲିଥିନ୍ ଦେଇକି କଭର୍ କରାଯାଇଛି।
କୌଣସି ଜାଗାରେ ହଉନି। ବି ହଉନି।
ଜଣେ ସେଠି ମାନେ ଆପଣଙ୍କର ପ୍ରାୟତଃ ସେମାନେ ରୁମ୍ରୁ ଆସିଲା ପରେ ଶୌଚ ହେଇକି ମଳତ୍ୟାଗ କରିକି ଆସନ୍ତି, ବାକି ରୁହେ ପରିସ୍ରା କରିବା। ପରିସ୍ରା କରିବା ପାଇଁ କଭର୍ କରାଯାଏ, ସେମାନେ ପସନ୍ଦ କରନ୍ତି।
ସେଟା ଇନଫେକ୍ସନ୍ ହବ।
ହଁ।
ଟଏଲେଟ୍ ନିହାତି ଦରକାର।
ଇଏ ବି ସେଇଆ, ଆପଣ ଟଏଲେଟ୍ କେମିତି କରିବେ?
ଟଏଲେଟ୍ ଅଛି।
ସେଇଟା ସମ୍ଭବ ନୁହଁ ଯାତ୍ରା ନାଇଁ। ହଁ, ହେଇପାରିବ, ସବୁ ହେଇପାରିବ। ଚାହିଁଲେ ଲାଇଟ୍ ଗେଟ୍ କେମିତି ହେଉଛି, ବିଭିନ୍ନ ପ୍ରକାର ଖର୍ଚ୍ଚ।
ଗେଟ୍ ନିହାତି ଆବଶ୍ୟକ ଅଛି।
ଆବଶ୍ୟକ, ଦର୍ଶକ ଚାହୁଁଛନ୍ତି, ସେଥିପାଇଁ କରାହେଇଛି।
ଚାହୁଁନାହାନ୍ତି ଟଏଲେଟ୍।
ନାଇଁ, ଚାହୁଁନାହାନ୍ତି ଦର୍ଶକ। ଏଠି ଟଏଲେଟ୍ ଦର୍ଶକର କିଛି ଯାଏ ଆସେ ନାହିଁ। ଆମ କହିଲେ କେବଳ ଆମ ପାର୍ଟି ପାଇଁ ଆମେ ଟେମ୍ପୋରାରୀ କ'ଣ କରିପାରିବା ବଢ଼ି ବଢ଼ିବା। ଆମେ କମିଟିକୁ କହୁଛୁ ଯେ ଭାଇ, କଳାକାର ଭାଇ ଭଉଣୀମାନଙ୍କ ପାଇଁ ଆମର ସେମାନେ 1 2 ଯିବା ପାଇଁ ଅତ୍ୟନ୍ତ ପ୍ରକାର
ପ୍ରଶାସନ ଅନୁମତି ଦେବ ଆପଣ ଆଉ ଟିକେ ତାପରେ ଯିବାକୁ ଆପଣଙ୍କର ଯେତେବେଳେ ଯେଉଁ ପରମିସନ୍ ଆଣୁଛନ୍ତି ଯାତ୍ରା ଯିବା ପୂର୍ବରୁ ଗୋଟେ ପରମିସନ୍ ଆସୁଛି ପ୍ରଶାସନ ପାଖରୁ, ଫାୟାରରୁ, ପୋଲିସ। ଆକ୍ଚୁଆଲି ସେଇଟା ମାନେ ହୁଏ ନା ଖାଲି କାଗଜ କଲମ ପରମିସନଟା ହୁଏ? ସତ କହିବେ।
ଏ ସବୁ ହୁଏ।
ନାଇଁ, ଆପଣ ବାଲି ବସ୍ତା ସେଠି ରଖନ୍ତି? ଫାୟାର ଏକ୍ସଟିଂଗୁଇସର ରହେ?
ଆପଣ ରୁହେ।
ଡିଷ୍ଟାନ୍ସରେ
ସବୁ ଜାଗାରେ ରୁହେନି, ରୁହେ।
ଖଣ୍ଡଗିରିରେ ତ ରହେ?
ଖଣ୍ଡଗିରିରେ ରୁହେ ଆଜ୍ଞା।
କଣ ମାନେ ଡିଷ୍ଟାନ୍ସରେ ରହେ?
ହଁ, ପୁରା ରୁହେ।
ବାଲି ବସ୍ତା?
ହଁ, ରୁହେ।
ପାଣି?
ପାଣି ତ ସାଧାରଣତଃ କମିଟି ରଖିଥାନ୍ତି।
କେତେ ପାଣି ଥାଏ?
ଆପଣଙ୍କର ଫାୟାର ବାଲା ଯେହେତୁ ସେଠି ପାଖରେ, ସେମାନେ ଆପଣ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ସେମାନେ ସଜାଗ ଥାନ୍ତି।
ବାଲି ବସ୍ତା କେତେ?
ବାଲି ବସ୍ତା ରୁହେ ଆପଣଙ୍କର 2-4 ବାଲ୍ଟି, ବାଲ୍ଟି ଯେଉଁ 6 ବାଲ୍ଟି, 10 ବାଲ୍ଟି, ବାଲ୍ଟିର ବାଲି ରୁହେ। ଆଉ ଗୋଟେ ବାଲି ବି ରଖିଥାଏ।
ଫାୟାର ଏକ୍ସଟିଂଗୁଇସର କେତେ?
ହଁ, ରୁହେ 6ଟା 8ଟା।
ଆପଣଙ୍କ ପାର୍ଟିରେ ଆମେ ଆପଣ ଖାସ କରି ବିଶ୍ୱ ଦରବାର କଥା ଯଦି କହିବା, କେତେ ଜଣ କର୍ମଚାରୀ ଫାୟାର ଏକ୍ସଟିଂଗୁଇସର ଖୋଲିବା ଜାଣିଛନ୍ତି?
ଖୋଲିବା ଜାଣିଛନ୍ତି ଜଣେ।
ଅପରେଟ।
ନାଇଁ, କର୍ମଚାରୀ ଖୋଲିବାର ନାହିଁ ସେଠି। ଆମ ପାର୍ଟିରେ ଆମେ 4ଟା ରଖିଛୁ।
ଅପରେଟ୍ କିଏ କରିବ?
ଅପରେଟ୍ କରିବା ପାଇଁ ଆମର 2 ଜଣ ଅଛନ୍ତି।
କିଏ ମାନେ କ'ଣ, ମାନେ ସେମାନେ କ'ଣ, ମାନେ ଡ୍ୟାନ୍ସ ପିଲା?
Light section.
Light section.
ହଁ, ଲାଇଟ୍ ସେକ୍ସନ।
ଜାଣିଛନ୍ତି?
ହଁ।
ସେଟା ଆପଣ ପ୍ରତିବର୍ଷ ରିନ୍ୟୁ କରୁଛନ୍ତି?
ରିନ୍ୟୁ କରାହେଇଯାଇନି, ରିନ୍ୟୁ କରାଯାଉନି। ଆମେ ରଖିଥିଲୁ, ଖରାପ ହେଇଥିଲା। ପୁଣି ତାପରେ ଯୁଡ଼େ ଆଣିଲୁ, ଯୁଡ଼େ ପୁରୁଣା ରଖିଛୁ। ଆବଶ୍ୟକ ହେଉନାହିଁ। ଯେଉଁଠି ପ୍ରଶାସନିକ ପ୍ରେସର ରହୁଛି, ମେଳା ମହୋତ୍ସବ ଯେଉଁଠି ବେଶୀ ଭିଡ଼ ଜମୁଛି ବିଭିନ୍ନ, ସେ ଜାଗାରେ ଏଇଟା ୟୁଜ୍ କରାଯାଉଛି।
ଯଦି ଯଦି ପ୍ରଶାସନ କହିବ ଯେ ଆପଣ ଆବଶ୍ୟକ ଟଏଲେଟ୍ ନ କଲେ ଆମେ ପରମିଶନ ଦବୁନି?
ଆଉ ସେଭଳିଆ ହଁ, ବାଉଣ୍ଡ ଯଦି କରିବ, ପ୍ରଶାସନ ଚାହିଁଲେ ସବୁ ହେବ।
ଯୋଉଠି ଆପଣ 3000 ଦର୍ଶକ ଦେଖିବେ, ସେଠି ଗୋଟେ ଟଏଲେଟ୍ ରହିବ?
ନିଶ୍ଚିତ, ଖଣ୍ଡଗିରିରେ ତ ହୁଏ, ପ୍ରଶାସନ ତରଫରୁ ଯୋଗାଇ ଦିଆଯାଏ।
ଗୌର ଦାସକୁ ନେଇ କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶାବାଦୀ।
ଜୁଲି ପଣ୍ଡା ବି ଅଛନ୍ତି।
ଆଉ ନିଶ୍ଚିତ, ଜୁଲି ପଣ୍ଡା, ଗୌର ଦାସ, ଏଇଟା କିମ୍ବଦନ୍ତୀ ଆଜ୍ଞା। କି କଥା, ଆପଣଙ୍କର ଓଡ଼ିଶାରେ ଅଗଣିତ ଦର୍ଶକ ତାଙ୍କୁ ଅପେକ୍ଷା କରୁଛନ୍ତି, ଭଲ ପାଆନ୍ତି। ଏଠି ଆପଣଙ୍କର ଆମେ ଗୌରବାବୁଙ୍କୁ ପାଇଛୁ, ଜୁଲି ପଣ୍ଡାଙ୍କୁ ପାଇଛୁ, କାଳି ସିଲୁକୁ ପାଇଛୁ, ଜିନା, ବାବୁସାନ, ତୁଫାନ ଏବଂ ପୂର୍ବ ଆମର ଯେଉଁ କଳାକାରମାନେ ମାତନ, ଲିଙ୍କନ, ଆପଣ ସେ ସତ୍ୟପତି, ଏସବୁ ଦୁର୍ଦାନ୍ତ ଏବଂ ଟପ୍ ଟପ୍ ବଛା ବଛା କଳାକାରକୁ ବିଶ୍ୱ ବହି, ଆମର ବହି ଭଲ।
ବହି ଭଲ ପାଉନାହାନ୍ତି?
ଆପଣଙ୍କ ଏଇଟା ହେଉଛି ଗୋଟେ କଥା ମୁଁ ଆପଣଙ୍କୁ ସବୁବେଳେ କହି ରଖିଥିଲି। ଆପଣ ଆଜିକା ଦିନରେ ଏ ବର୍ଷ ଓଡ଼ିଶାରେ 2ଟା ନାଟକ ଭାଇରାଲ ହେଇଛି, କଟି କଟି ଡବଲ କଟି ରଙ୍ଗମହଲ ଆଉ ତୁ ବୋଧେ ମୋ ଭାଗ୍ୟର ନାଉ କୋଣାର୍କ ଗଣନାଟ୍ୟ। ବିଶ୍ୱ ଦରବାର 3ଟା ପ୍ଲେ କରୁଛୁ। ଆପଣଙ୍କର ଏ ସମ୍ପର୍କର ଶେଷ ନାହିଁ, ବଦଲାମ ଗଳିର ବାଦଶାହ। ଏ ନାଟକର ପାଖାପାଖି ଏ 2ଟା ନାଟକ ନୁହନ୍ତି, ପାଖାପାଖି ବି ନୁହନ୍ତି। ମୁଁ କହୁନି, ସବୁ ଜାଗାରେ ଆମେ ବର୍ଷକର 8 ମାସ ଅଲରେଡ଼ି ଯାତ୍ରା କରିସାରିଲୁଣି।
ବିଜନେସ୍ ହଉନି?
ବିଜନେସ୍ ଏଇଥିପାଇଁ ହେଉନି, ଆମେ ଭାଇରାଲ କରିପାରୁନେ। ସେମାନେ ଗଣମାଧ୍ୟମ, ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ବିଭିନ୍ନ ପ୍ରକାର ୟୁଟ୍ୟୁବର ଲଖିକି କରି କରେଇଛନ୍ତି।
ଡକ୍ଟର ଦୀପକ ଜେନା, ଯିଏକି ମାନେ ଅଧିକ ନାଟକ ଲେଖନ୍ତି, ସେ ଗୋଟେ କହିଲେ ଯେ ପ୍ରଯୋଜକ ମାନେ ଆମକୁ ଟଙ୍କା ଦିଅନ୍ତି ନାହିଁ, ମିଛରେ ତାଙ୍କୁ କହିବାକୁ ପଡ଼େ ସ୍ତ୍ରୀ ଦେହ ଅସୁସ୍ଥ, ବାପା ମେଡ଼ିକାଲରେ ପଡ଼ିଛନ୍ତି, ଏମିତି କହିବା ପରେ 3 ଥରରେ ଟଙ୍କା ମିଳେ।
ସେଇଟା ସେ ଦୀପକ ଜେନାଙ୍କୁ ପଚାରିଲେ ଆପଣ ଜାଣିପାରିବେ।
କହିଲେ କଥା ମାଲିକମାନେ ଆମକୁ ଏମିତି କରନ୍ତି।
ସେ ମାଲିକ କିଏ କରିଥିବ ମୁଁ ଜାଣିନି, ଆମେ ତ କରିନୁ। ସେ ଦୀପକ, ଯଦି ଦୀପକ ଜେନା ମହୋଦୟ କହୁଛନ୍ତି, ସେ ଖୋଲା କହିବା ଦରକାର। ମୋ କହିବା ଜଣେ ଯଦି କଷ୍ଟ ସହିଯାଉଛି ସହିଯାଉଛି, ଯଦି ଜଣେ ସହିପାରୁନି ପରିପ୍ରକାଶ କରୁଛନ୍ତି ଦୀପକ ବାବୁ, ସେ ଖୋଲା କହିବା ଦରକାର ଯେ ଅମିକି ଗଣନାଟ୍ୟ, ଅମିକି ଯାତ୍ରା ପାର୍ଟିରେ ମାଲିକ ପଇସା ଦେଉନାହାନ୍ତି।
ଦରବାର ହୁଏ।
ସେଇଟା ତାଙ୍କୁ ପଚାରିବେ।
ଆପଣ ପ୍ରତିବର୍ଷ
ଓଡ଼ିଶାରେ ପଚାରିବେ, ଖାଲି ଦୀପକ ଜେନା ମହୋଦୟଙ୍କୁ ପଚାରିବାର ନାହିଁ। ଓଡ଼ିଶାରେ ଯେଉଁ ଉମା ଅଛି, ଯେଉଁ ମାଷ୍ଟରମାନେ, ଆମେ ଯେଉଁ 2014 ଯାତ୍ରା ବିଶ୍ୱ ଦରବାର ଜନ୍ମ ନେଇଥିଲା, ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ପାର୍ଟି ବା କୌଣସି ଜଣେ writer, director, dance director, music director ପଚାରିଲେ ଆପଣ ଜାଣିବେ ନା।
ଆପଣ ବର୍ତ୍ତମାନ ବ୍ୟବସାୟିକ କଥା କହିଲେ ଯେ ଲସ୍ରେ ଚାଲିଛନ୍ତି, କିନ୍ତୁ ଆପଣ ବାଦଶାହ ପୁଣି ଗୋଟେ ପାର୍ଟି କେମିତି କଲେ? ଆପଣ ତ ଯାତ୍ରା ଲସ୍ କରୁଛନ୍ତି, 2-3 ବର୍ଷ ହେଇଗଲା, କିନ୍ତୁ ବାଦଶାହ ପୁଣି ସେକେଣ୍ଡ ପାର୍ଟି କେମିତି କଲେ?
ସେଇଟା ଆଉ ଯେଉଁ ମୁଁ ଆପଣଙ୍କୁ କହିଲି, 2020 ପୂର୍ବରୁ ପାର୍ଟି ଲସ୍ କରିଥିଲା। 2020 ପରେ, କୋଭିଡ଼ ପରେ ଆମେ ଲସ୍ କରିନୁ, ପ୍ରଫିଟ୍ ବି ସେମିତି କରିନାହୁଁ। ଆରେ କରିବାରେ ଏକାନ୍ତ ଉଦ୍ଦେଶ୍ୟ ହେଲା ଯେ ଯାତ୍ରା ଗୋଟେ କରି ଆସିଛୁ, ଏଥିରେ ବାପାଙ୍କର ନାଁ ଦିଆହେଇଛି, ବାପା ମାଆଙ୍କ ନାଁ ଅଛି, ସେମାନେ ଯେପର୍ଯ୍ୟନ୍ତ ଯାତ୍ରା ସେ ପର୍ଯ୍ୟନ୍ତ ରହିବ, ତାପରେ ଚିନ୍ତା କରିବେ କ'ଣ କରିବି ନ କରିବି। ହେଲା, ସବୁ ପରେ 200-250 ପରିବାରକୁ ଦାନା ଦେଇ ହେଉଛୁ। ଓଡ଼ିଶା 4.5 କୋଟି ଲୋକଙ୍କ ସଂସ୍ପର୍ଶରେ ସମ୍ପର୍କ ସ୍ଥାପନ କରି ହେଉଛୁ, ରହିହେଉଛୁ। ସବୁ ଜାଗା ଆମେ ଦେଖିପାରୁଛୁ, ସମସ୍ତଙ୍କୁ ଆମେ ଜାଣିପାରୁଛୁ, ସମସ୍ତେ ମୋତେ ଜାଣିପାରୁଛନ୍ତି, ଆମ ପରିବାରକୁ ଜାଣିପାରୁଛନ୍ତି। ଆଉ ଯାତ୍ରା ବାସା ଏଇଥିପାଇଁ କଲି ଯେ ଯାତ୍ରା ବାସା ଆପଣ ଏଇଟା ମୁଁ କମ୍ପ୍ଲିଟଲି ଏ କ୍ଲାସ୍ ପାର୍ଟି ଜିନିଷପତ୍ର କରିଛି, କିନ୍ତୁ ଟିକେ କମିଛି କ୍ୱାଣ୍ଟିଟି।
Sound light.
ହଁ, ସାଉଣ୍ଡ ଲାଇଟ୍ ପୁରା ଅଛି, ଲାଇଟ୍ ଟିକେ କମିଛି, ସାଉଣ୍ଡ ବିଶ୍ୱ ଦରବାର ଠାରୁ ଆହୁରି ବେଟର ସାଉଣ୍ଡ ହେଲା ବାଦଶାର। କଳାକାର ଟିକେ କମ୍ ରେଟ୍, ଯେଉଁ ଉତ୍ତର ବାଲେଶ୍ୱର ପାର୍ଟିମାନଙ୍କରୁ ବାଛି ବାଛି ଯେଉଁମାନେ ବ୍ରାଣ୍ଡେଡ଼, ଛୋଟ ପାର୍ଟିମାନଙ୍କରୁ ଯେଉଁମାନେ ବ୍ରାଣ୍ଡେଡ଼ ସେମାନଙ୍କୁ ନେଇ ରଖିଛି। ଆର ଏକାନ୍ତ ଉଦ୍ଦେଶ୍ୟ ହେଲା ଯେ ଯାତ୍ରା ଭଲ ଯାତ୍ରା ଲୋକ ପାଇବେ। ଆଜି ବାଦଶା ଦେଖନ୍ତୁ ଓଡ଼ିଶାରେ, କୋଷ୍ଟାଲ ଓଡ଼ିଶାରେ, ପଶ୍ଚିମ ଓଡ଼ିଶା ଯାଇନାହିଁ, କୋଷ୍ଟାଲ ଓଡ଼ିଶାରେ ଯେତେ ଛୋଟ ପାର୍ଟି ଅଛନ୍ତି ସବୁଠୁ ଆଗରେ ବାଦଶା, ପୁରା ହାଉଲିଂ।
ଏଠି ସମୟ ବଡ଼ ବଳବାନ, ସମୟ ଯାହାର ସାଥ ଦେଲା ସେ ସିକନ୍ଦର। ଏବେ ଓଡ଼ିଆ ଯାତ୍ରା ଜଗତରେ ଯାତ୍ରା ପାର୍ଟିର ମାଲିକଙ୍କ ଅବସ୍ଥା ମଧ୍ୟ ଠିକ୍ ସେଇଆ। ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲି ବୁଲି ଯାତ୍ରା ପରିବେଷଣ କରୁଛନ୍ତି ଯାତ୍ରା ପାର୍ଟିଗୁଡ଼ିକ। ଯାତ୍ରା କମିଟିଗୁଡ଼ିକ ସହ ଯେଉଁଠି ଯେତେ ଦିନ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟ ହୋଇଥାଏ, ସେଇଠି ସେତେ ଦିନ ପଡ଼େ ଯାତ୍ରା କ୍ୟାମ୍ପ। ପାର୍ଟି ପାଇଁ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି ଯାତ୍ରା ପାର୍ଟି ମାଲିକମାନେ। ପାର୍ଟିର ଜାକଜମକଠୁ ଆରମ୍ଭ କରି କଳାକାରଙ୍କ ପେମେଣ୍ଟ ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଯାତ୍ରା ପାର୍ଟି କ୍ୟାମ୍ପରେ କଳାକାରଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଉଥିବା ରୋଷେଇଶାଳାକୁ ଆପଣ କେବେ ଦେଖିଛନ୍ତି କି? ସେଠି କେଉଁ ପରିସ୍ଥିତିରେ ଆଉ କେଉଁ ପରିବେଶରେ ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଉଛି, ଦେଖନ୍ତୁ ଏଇ ରିପୋର୍ଟରେ।
ସେଦିନର ଯାତ୍ରା ଆଜି ନାହିଁ। ହାଇ ବଜେଟ୍ର ପେଣ୍ଡାଲ, ଡିଜିଟାଲ ଲାଇଟ୍ ସାଙ୍ଗକୁ ସାଉଣ୍ଡ। କେବଳ ସେତିକି ନୁହେଁ, ପେଣ୍ଡାଲ ବି ଡିଜିଟାଲ ହୋଇଗଲାଣି ଆଉ ଡବଲ ପେଣ୍ଡାଲରେ ଏଲସିଡି ଡିସପ୍ଲେ ଲାଗିଗଲାଣି। କଳାକାରମାନେ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଗାଡ଼ି ଚଳାଉଛନ୍ତି ଆଉ ଶୀତତାପ ନିୟନ୍ତ୍ରିତ କୋଠରୀରେ ରହୁଛନ୍ତି। ହେଲେ ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବା ରୋଷେଇଶାଳରେ ବ୍ୟବସ୍ଥା କିଛି ଠିକ୍ ନାହିଁ। ମଞ୍ଚ ନିକଟରେ ଥିବା ଏ ରୋଷେଇଶାଳା ଭିତରକୁ କେତେବେଳେ କୁକୁର ପଶିଲେଣି ତ ଆଉ କେତେବେଳେ ବୁଲା ଗାଈ ଗୋରୁ। ଅପରିଷ୍କାର ପରିବେଶ ମଧ୍ୟରେ ଚାଲିଛି ରୋଷେଇ। ସବୁ ଯାତ୍ରା ପାର୍ଟିର ରୋଷେଇଶାଳାରେ ସମାନ ଅବସ୍ଥା।
ଏମାନଙ୍କୁ କହିଲା ବେଳକୁ ଗୋଟେ ପରିଷ୍କାର ଜାଗା ଦେ, ଏ ତ ମ୍ୟାନେଜର କି କମିଟି ଆଜିକାଲି କିଛି କେହି ବୁଝୁନାହାନ୍ତି। କେମିତି ଦୁଇଟା ଯେଉଁ ଜାଗାରେ ଦେନେ ରୋଷେଇ କରିଦେନେ, ତାଙ୍କର ଖାଇଦେଇକି ପଳେଇଗନେ ଏଠୁ ପାର। ଆମେ ଯଦି ଏଇ ମେଲାର ପକେଇ ଦେଉଛନ୍ତି, ଏଣେ କୁକୁର ଖାଉଛି, ମାଙ୍କଡ଼ ଖାଉଛି, ଏଇଠି ବି ପଡ଼ୁଛୁ। ଏଇଭଳିଆ ସବୁ ଅସୁବିଧା ଦୃଷ୍ଟିରୁ ଏଇଠି ସବୁ ଚଲେଇଛୁ। ଆଉ କଳାକାର ଦେଖୁଛନ୍ତି, ମ୍ୟାନେଜର ଦେଖୁଛନ୍ତି, ମାଲିକ ଦେଖୁଛନ୍ତି, କେହି କିଛି ତାଙ୍କର ରିଆକ୍ସନ୍ ନାହିଁ ଆଜ୍ଞା।
ରୋଷେଇ ପାଇଁ ତ ଆଜ୍ଞା କୁହନ୍ତୁ ନାହିଁ, ରୋଷେଇ।
ଡ୍ୟାନ୍ସ ପିଲା ବି ଏଇଠି ଖାଉଛନ୍ତି?
ହଁ, ସମସ୍ତେ ଏଇଠି।
ବଡ଼ ବଡ଼ ଆର୍ଟିଷ୍ଟଙ୍କ ଖାଇବା?
ହଁ, ସମସ୍ତେ ଏଇଠି ଖାଉଛନ୍ତି।
ଖାଇବା ଏଇଠି ଯାଉଛି?
ସବୁ ଏଇଠୁ ଖାଇବେ। ଟୋଟାଲି ଅଲ୍ ଷ୍ଟାଫଙ୍କର ଖାଇବା ଏଇଠୁ ଯାଉଛି।
କିନ୍ତୁ ଏଇଭଳିଆ ଅବସ୍ଥା, ଅପରିଷ୍କାର ରୋଷେଇ।
ଏଇ ଅବସ୍ଥା, କ'ଣ କରିବା?
ଘର ମିଳିନି।
କୋଉଠି ଆଜ୍ଞା ମିଳିବ? କୋଉଠି କିଏ ଦବ ଆମକୁ ଘର?
କେବେ ବଦଳିବ ଯାତ୍ରା ରୋଷେଇଶାଳର ଚିତ୍ର? ଉପରେ ଦରିଖଣ୍ଡେ ଟାଙ୍ଗି ଦେଇ ତାହାରି ତଳେ ଚାଲିଛି ରୋଷେଇ। ଆଉ ସେ ରୋଷେଇଶାଳ ନିକଟରେ ଯାତ୍ରା ଦର୍ଶକ ପରିସ୍ରା ବି କରୁଛନ୍ତି। ସେ ଦୁର୍ଗନ୍ଧ ପରିବେଶ ମଧ୍ୟରେ ଯାତ୍ରା କର୍ମଚାରୀ ଓ କଳାକାରମାନଙ୍କ ପାଇଁ ପ୍ରସ୍ତୁତ ହେଉଛି ଖାଦ୍ୟ। ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ପ୍ରସ୍ତୁତ ଖାଦ୍ୟ ଖାଇବା ପାଇଁ ସ୍ୱାସ୍ଥ୍ୟକର ନୁହେଁ।
ଏ ଦେଖ, ଆମେ ମୁଦାର ଭଳିଆ ଶୋଉଛି, କ'ଣ ଆମକୁ ରୁମ୍ ଖଣ୍ଡେ ମିଳୁନାହିଁ। ଆମେ ଯେଉଁ ଅଳିଆ ଆବର୍ଜନାରେ ଶୋଉଛି, ଆଉ ଏତେ ମେମ୍ବର 160 ଲୋକକୁ ଆମେ ଖାଦ୍ୟ ଦେଉଛି, ଅପରିଷ୍କାର ଜାଗାରେ ଆମେ ରହୁଛୁ। ତ ସେଇ ରୋଷେଇବାସ ସେଇଭଳିଆ ଆମେ କରୁଛୁ। ବର୍ଷା ହେଲେ ସେଇ ବର୍ଷାରେ ଆମେ ଏମିତି ଏଇ ଜାଗାରେ ରହିବା, ଝଡ଼ ତୁଫାନ ଆସିଲେ ବି ସେମିତି ରହିବା।
ଝଡ଼ ତୁଫାନ ଯେତେବେଳେ
ଆଉ କ'ଣ ଆମେ ଏସବୁ ଜିନିଷ ଛାଡ଼ିକି ଯିବା?
ଯାଯାବର ଜୀବନର ଯାତ୍ରାପାଟି ଯେତେବେଳେ ଆସୁଛୁ ଆମେ ଯାଯାବର ଜୀବନ ଆମେ ଧରିନେଇଛୁ। ସେ କଥା ମ୍ୟାନେଜର ମାନେ ଦେଇପାରୁନାହାନ୍ତି, କେଉଁ ଜାଗାରେ କ'ଣ ଅଛି କ'ଣ ନାହିଁ ସେମାନେ ସେ ଦେଇପାରୁନାହାନ୍ତି। ଆର୍ଟିଷ୍ଟ ମାନେ ପ୍ରତିବାଦ କରୁନାହାନ୍ତି। ଆମେ ସାମାନ୍ୟ ରୋଷେଇବାଲା, ଆମେ ରୋଷେଇ କରିଦେଲୁ ପଳେଇମୁ, ଆମ ଜୀବନ ଧରିକି ଆମେ ଯିମୁ।
ଖରା ବର୍ଷା ଶୀତ କାକର ସବୁବେଳେ ଦରିଖଣ୍ଡେ ତଳେ ଚାଲୁଛି ରୋଷେଇ। ଏପରିକି କାଳ ବୈଶାଖୀ ଝଡ଼ ବେଳେ ରୋଷେଇ ବନ୍ଦ ହୋଇଯାଏ, ଭୋକରେ ମଧ୍ୟ ଅଭିନୟ କରିବାକୁ ପଡ଼େ କଳାକାରଙ୍କୁ। ସାରା ରାତି ଉଜାଗର ରହି ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଏହି କଳାକାରଙ୍କ ଖାଦ୍ୟପେୟ ପ୍ରତି ଦୃଷ୍ଟି ଦେବା ଦରକାର।
ଆମର ଏହି ରିପୋର୍ଟ ଦେଖିବା ପରେ ଯାତ୍ରା ପାର୍ଟି ମାଲିକମାନେ ସେମାନଙ୍କ କଳାକାରଙ୍କ ପାଇଁ ଗୋଟିଏ ଭଲ ପରିବେଶରେ ଖାଦ୍ୟ ପ୍ରସ୍ତୁତ କରିବାର ବ୍ୟବସ୍ଥା କରିବେ ବୋଲି ଆମେ ଆଶା କରୁଛୁ। ଏଥିସହ ସପ୍ତାହରେ ଯାତ୍ରା ଖବରକୁ ଏଇଠି ରଖୁଛୁ। ରହୁଛି, ନମସ୍କାର।